ନା, ମୁଁ ଦେବିନି। ହଉରେ ପୁଅ ରହ, ଫ୍ରିଜରେ ମୋର ବି ଡେରି ମିଲ୍କ ଚକୋଲେଟ ଥୁଆ ହେଇଛି ଯେ। ଆଲୋ, ସେଇ ଚକୋଲେଟଟା ତ ମୁଁ ଆଣିକି ଖାଉଛି। ଆଲୋ ଏଇ, ତୁ କଣ କରୁଛୁ? ଶୀଘ୍ର ଆ ମୋ ରୁମକୁ। ନା ଭାଇ, ମୁଁ ଏବେ ଯାଇପାରିବିନି। କଣ କହିବାର ଅଛି କହ। ତତେ ପରା ଡାକୁଛି, ଜଲ୍ଦି ଆସେ, ଫୋନ ଆସିଛି ତୋର। ହଁ, ଆସିଲି, ଜଲ୍ଦି କହ, କାହା ଫୋନ ଆସିଛି? ଶୁଣୁ, ବାପା ଫୋନ କରିଥିଲେ, କହିଲେ ଭାଇକୁ ଶୋଷ ଲାଗୁଛି, ପାଣି ଗ୍ଲାସ ଆଣିକି ଦେ। ଭାଇ ଭାଇ, କଣ ଭାବୁଛୁ? ଆଲୋ, କିଛି ନୁହଁ ମ, ଏଇ ମୋ ସାଙ୍ଗ ରାଜୁ, ମୁଁ ଯୋଉ କାମ କଲାବେଳେ ସେ ମୋ ମଝିରେ ଆସିଯାଉଛି। ତାହେଲେ ଭାଇ, ତୁ ଗୋଟେ କାମ କର, ତୁ ଟ୍ରକ୍ ଚଲେଇ ଦେଖେ, କାଳେ ସେ ତୋ ଆଗରେ ଆସିବ। ଭାଇ ଭାଇ, କହିଲୁ ଦେଖି, ସବୁ ବର୍ଷା ପାଣି କୁଆଡେ ଯାଏ? ଦେଖେ, ସକାଳଟାରୁ ମୋ ମୁଣ୍ଡ ଖାଇଲୁଣୁ, ଆଉ ମୋ ମୁଣ୍ଡ ଖାନା, ନହେଲେ ଦେଖିବୁ। କହ ଭାଇ, ସବୁ ବର୍ଷା ପାଣି କୁଆଡେ ଯାଏ? ମୋ ମୁଣ୍ଡକୁ ଯାଉଛି, ହେଲା। ତାହେଲେ ସେଇଆ ଆଉ, ମୁଁ ଭାବୁଛି ସବୁବେଳେ କାହିଁ ତୋ ସିଙ୍ଗାଣି ବାହାରୁଛି। ହ୍ୟାଲୋ, ତୁମର କିଏ ବୟଫ୍ରେଣ୍ଡ ଅଛନ୍ତି? ନା ନା, ମୋର କେହି ନାହାନ୍ତି। କଣ ହେଲା, ତୋର କେହି ବୟଫ୍ରେଣ୍ଡ ନାହାନ୍ତି? ଆରେ, ମୁଁ ପରା ତୋ ବୟଫ୍ରେଣ୍ଡ କହୁଛି। ଆଜି ତୁ ମୋ ହୃଦୟ ଭାଙ୍ଗିଦେଲୁ। ନା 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 ଲୋ ଡାର୍ଲିଂ, ମୋର ଭୁଲ ହେଇଯାଇଛି ଡାର୍ଲିଂ। ମୁଁ ଭାବିଲି ସେପଟୁ ମୋ ଭାଇ ଫୋନ କରୁଛି ବୋଲି। ହଁ ହଁ, ତୁ ଠିକ ଭାବିଛୁ, ମୁଁ ହିଁ ତୋ ଭାଇ କହୁଛି। ଅପେକ୍ଷା କର, ମୁଁ ଘରକୁ ଯାଇ ତୋ କଥା ବୁଝୁଛି। ଭାଇ, କଣ କରୁଛୁ? ମୁଁ ପଢୁଛି। ସାବାସ ଭାଇ, କଣ ପଢୁଛୁ? ଆଲୋ, ତୋ ହବାକୁ ଥିବା ଭାଉଜର SMS ପଢୁଛି। ଭାଇ ଶୁଣୁ, କଲେଜରୁ ଫେରିଲା ବେଳେ ମୋ ପାଇଁ ଗୋଟେ ଡେରି ମିଲ୍କ ଚକୋଲେଟ ଆଣିବୁ, ହେଲା? ଆଣିବିନି। ମୁଁ ଶୁଣିଥିଲି ତା ନାଁଟା ସ୍ୱାତି ସାମନ୍ତରାୟ ନା କଣ? ଆଲୋ, ମୁଁ ତୋ ସହିତ ମଜାକ କରୁଥିଲି। ଆଣିବି ଲୋ ଡେରି ମିଲ୍କ ତୋ ପାଇଁ, କାହିଁକି ବ୍ୟସ୍ତ ହଉଛୁ? ନା ନା, ଥାଉ, ତୋର ଆଣିବା ଦରକାର ନାହିଁ। ଏମିତି କେମିତି ଆଣିବା ଦରକାର ନାହିଁ କହିଲୁ? ମୋ ସୁନା ଭଉଣୀ ମାଗିବ ଆଉ ମୋ ସାମାନ୍ୟ ଗୋଟେ ଚକୋଲେଟ ଦେଇପାରିବିନି? ଭାଇ, ତୋର ଫେସବୁକର ଫେକ୍ ଆଇଡି କେମିତି ଚାଲିଛି? ଆଲୋ, ମୁଁ ଝିଅମାନଙ୍କର ଫେକ୍ ଆଇଡି ଚଲେଇବା ବନ୍ଦ କରିଦେଇଛି ବା। କାହିଁକି ଭାଇ, କଣ ହେଲା କି? ଆଲୋ, କଣ କହିବି, ଫେକ୍ ଆଇଡିରେ ଗୁଡ଼ାଏ ଦିନ ହେଲା ଗୋଟେ ଝିଅ ସହିତ କଥା ହଉଥିଲି, ଆଉ ସେ ଝିଅକୁ ବି ମୁଁ ଭଲ ପାଇ ବସିଲି। ତାପରେ ତାକୁ କହିଲି ମୁଁ ଝିଅ ନୁହଁ, ପୁଅ। ସତରେ ଭାଇ? ତାପରେ କଣ ହେଲା? ଆଲୋ, ତାପରେ ଆଉ କଣ ହେବ, ପଛରେ ଜଣା ପଡିଲା ସେ ଝିଅ ନୁହଁ, ସେଇଟା ବି ଗୋଟେ ପୁଅ ଥିଲା। ଭାଇ, ତୁ ଜେଜେମାଙ୍କ ଜନ୍ମଦିନରେ କଣ ଗିଫ୍ଟ କରୁଛୁ? କଣ ଦେବି, ଗୋଟେ ଫୁଟବଲ ଦେଇଦେବି ବୋଲି ଭାବିଛି। ଫୁଟବଲ ଦବୁ? ଆରେ, ଜେଜେମା କଣ ଫୁଟବଲ ଖେଳେ ନା କଣ? ତାହେଲେ ସେ କେମିତି ମୋ ଜନ୍ମଦିନକୁ ଭଗବତ ଗୀତା ଗିଫ୍ଟ କରିଥିଲେ? ତୁ କଣ କରୁଛୁ କହିଲୁ? ତତେ ଆଜି ଯାଇ ଠିକ ସେ ଲୁଗା ଆଇରନ୍ କରିବି ଆସିଲାନି। ଆଉ ବେଶୀ ଫୁଟାଣି ମାରେ ନା, ତୋ ସ୍ତ୍ରୀ ଆସିଲେ ମୁଁ ଦେଖିବି କେମିତି ସେ ଠିକ ସେ ଲୁଗାପଟା ଆଇରନ୍ କରୁଛି। ହ୍ୟାଲୋ, କିଏ କହୁଛ? ତୁମର କିଏ ବୟଫ୍ରେଣ୍ଡ ଅଛନ୍ତି? ହଁ, ଅଛନ୍ତି। ତୁମେ କିଏ କହୁଛ? ମୁଁ ତ ଭାଇ କହୁଛି। ରହ, ମୁଁ ଘରକୁ ଯାଇ ତୋ କଥା ବୁଝୁଛି। ଭାଇ, ତୁ ଜାଣିଛୁ ନା, ମୁଁ ସବୁବେଳେ ନା ପୂଜା କରୁଛି, କାଳେ କୋଉ ଦିନ ଶ୍ରୀକୃଷ୍ଣଙ୍କ ଦର୍ଶନ ମିଳିଯିବ। ହଁ ହଁ, ତୁ ଗୋଟେ କାମ କର, ମୀରାବାଇ ହୋଇକି ବିଷ ପିଇଦେ। ଶ୍ରୀକୃଷ୍ଣ କଣ, ତତେ ସବୁ ଭଗବାନଙ୍କ ଦର୍ଶନ ମିଳିଯିବ। ଭାଇ ଭାଇ, ମୋ ଇଞ୍ଜିନିୟରିଂ ସରିଗଲା, ଏବେ ଆଗକୁ କଣ କରିବି? ଆଉ କଣ କରିବୁ, ଘରେ ବ ଆଉ ମମି ବାପାଙ୍କ ଗାଳି ଶୁଣୁ।